ଖାଇବାରେ ଏତେ ମଜା ଲାଗିଲା, ଆଉ ଗୋଟେ ମଗା ହେଲା ମଟନ୍। ରାଇସ୍ ଫାଇସ୍ ହେଇକି ସମସ୍ତେ ଆଜି ପୁରା ସୁପର ମଜା ନେଇଛନ୍ତି ନା କ'ଣ ବାପି? ହଁ, ରିଏଲି ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ତ ଭାଇମାନେ, ମର୍ଣ୍ଣିଂ, ହାପି ଡଗର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ସମୟ ହେଇଛି ଦିନ ସକାଳ 10ଟା, 7:10। ତ ମୁଁ ଆସିଛି ମୋ ଝିଅକୁ ଛାଡ଼ିବାକୁ, ସ୍କୁଲ ଆସିଥିଲି। ତ ସକାଳୁ ସକାଳୁ ଗୋଟେ ରାଉଣ୍ଡ ବି ହେଇଗଲା ଆଉ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବ୍ଲଗ୍ ବନେଇବାକୁ ମୁଡ଼୍ ବି ହେଇଗଲା। ଚାଲନ୍ତୁ, ଆଜି ଶନିବାର ବ୍ଲଗ୍ ବନା ହେବ ଆଉ ଆପଣମାନଙ୍କୁ ଜଣାଉଛି କ'ଣ ହେଲା କ'ଣ ନାହିଁ। Stay tuned. ସକାଳୁ ସକାଳୁ ପାଗଟା କେତେ ମସ୍ତ ଲାଗୁଛି, ପୁରା ନଜାରା ଜବରଦସ୍ତ ଲାଗୁଛି। ଆଜି ଏତେ ଦିନ ପରେ ଗୋଟେ ଖରା ହଉନି, ଗୋଟେ ଘୋଡ଼ା ଘୋଡ଼ା ପାଗ କରିଛି ଆଉ ପୁରା ପ୍ଲେଜେଣ୍ଟ ୱେଦର, ନା ଥଣ୍ଡା ଅଛି ନା ଗରମ ଅଛି, ଭଲ ଲାଗୁଛି। ଚାଲ, stay tuned. Time ହେଇଗଲା ଅଫିସ୍ ଯିବାର। ଆଉ ଖାଇବା ପଖାଳ, ତା ଆଳୁ ଭର୍ତ୍ତା ଆଉ ଅଣ୍ଡା। ଗରମ ଦିନେ ପଖାଳ ମଜା ଅଲଗା। ଆଉ ହଁ, ଚାଲୁ। ଚାଲ ଖାଇବା, ବାହାରିବା ଅଫିସ୍। ଚାଲ ଭାଇ, ଗୋଟେ ମସ୍ତ ବାଲା ପଖାଳ ମାଡ଼ ହେଇଗଲା। ଖରା ଦିନ, ବାହାରିବା ଏବେ ଅଫିସ୍। ଦିନ 2ଟା ବେଳ ଯାଏଁ କିଛି ଟେନସନ୍ ନାହିଁ। ଆଉ ଲଞ୍ଚ ଗୋଟେ ଭଲ ଜାଗାରେ କରି ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ଟିଏ ବନେଇବା। ଆଉ ଏଇ କଥା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର journey towards office. Let's go. Stay tuned. ତ ଭାଇମାନେ, ସମୟ ହେଇଗଲାଣି ଦିନ 2ଟା ଆଉ ଆମେ ଆଜି ଗ୍ରୁପ୍ ପଲଟନ ଯାଉଛୁ ଖାଇବା। ଆଜି ଗୋଟେ ବାରିପଦା ମଟନ୍, ଯେଉଁଟାକି ଫେମସ୍ ବାଲା, ସେଠିକି ଯିବା। ଭାଇମାନେ ଖାଇନାହାନ୍ତି ସେଠି, ତ ସେଠିକି ଯିବା ଆଉ ରିଅଲ୍ ବାରିପଦା ମଟନ୍ ଆଜି ଗୋଟେ ମାଡ଼ ହେବ ଆଉ ଭୁବନେଶ୍ୱରରେ। ଆଉ ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଆପଣମାନଙ୍କୁ ଜଣାଉଛୁ କ'ଣ କଲୁ କ'ଣ ନାହିଁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ OD 11 Baripada kitchen. ଯିବା ଖାଇବା। ଭାଇ ଅଛି ତ ଭିତରେ ବସିବା? ଭିତରେ ନା, ଭିତରେ ଟିକେ ଫ୍ୟାନ୍ ଦିଅନ୍ତୁ, ବସିବା ଟିକେ। ହଁ, କୋଉଠି ବସିବା, ବାହାରେ ନା ଭିତରେ? ହଁ, ଭିତରେ ଟିକେ ବସିବା, ଫ୍ୟାନ୍ ଟିକେ ଲାଗିବ, ଭଲ ଲାଗିବ। OD 11 Baripada kitchen. ଆଗରୁ ମଧ୍ୟ ଏ ଜାଗାଟି ଦେଖେଇଛି, ଏବେ ମଧ୍ୟ ଦେଖାଉଛି। ଅଛୁ ସାନ ଭାଇ ଶାନ୍ତନୁ, ସାନ ଭାଇ ବାପି। ତ ଆସିକି ପହଞ୍ଚିଗଲା ଫେଭରାଇଟ୍ ଉଷୁନା ଭାତ। ଶାନ୍ତନୁ, ଏଇ ଯୋଉ ଜିନିଷଟା ନା, ଏଇଟା ଆକ୍ଚୁଆଲି କ'ଣ କହିଲୁ ନା, ଶୁଣୁ, କଲିକତା ନା, ଏଇଟା ହେଉଛି ଗାଁ ଉଷୁନା ଚାଉଳ, ଖଣି ପକା ଚାଉଳ। ଇଏ ଚାଉଳ ଭୁବନେଶ୍ୱରରେ ତୁ କୋଉଠି ପାଇଯିବୁ ମାନିଯିବୁ।
ମୁଁ ଜାଣିଛି ପୁରା।
ଆଁ? ଆର ଟେଷ୍ଟ
ପୁରା ମିଠା ଭାତ।
ହଁ।
ମିଠା ଭାତ।
କିଏ ଦଉଛନ୍ତି?
ଏଠି କେହି ଦଉନାହାନ୍ତି।
ହଁ, ଏଇ ଯୋଉ ଚାଉଳର ହେଉଛି ମେନ୍।
ଏଗୁଡ଼ା ପର୍ଟିକୁଲାର ଆପଣ ଗାଁ ମାନଙ୍କରେ ହିଁ ପାଇବେ, ଆଉ ଏଗୁଡ଼ା କୋଉଠି ପାଇବେ?
ଏଇ ଜିନିଷଟା ଗାଁରେ, ହଁ, ସତ କଥା, ଗାଁରେ।
ସହର ମାନଙ୍କରେ ଏଗୁଡ଼ା ପାଇବେ।
ସତ କଥା।
ଖଣି ପକା ଚାଉଳ।
ହଁ, ପାଣି ବୋଟଲ ଦୁଇଟା ଦିଅନ୍ତୁ।
ଖଣି ପକା ଚାଉଳ ଏଗୁଡ଼ାକ ଆପଣଙ୍କୁ ଏବେ କୋଉଠି ଭୁବନେଶ୍ୱର ସହର ମାନଙ୍କରେ ପୁରା ମିଳିବ।
ଏ ଚାଉଳ କେହି ଦେଖିନଥିବେ।
ଏଟା ଖଣି ପକା ଚାଉଳ ନୁହେଁ ଆଜ୍ଞା, ଏଟା ଉଷୁନା ଚାଉଳ।
ହଁ, ଉଷୁନାର କଣି ପକା।
ଖଣି ପକା ଅଲଗା ଅଛି।
ଏଇଟା ନା।
ନା ନା ନା।
କିଏ କହିଲା?
ନାଇଁ ନା।
ନାଇଁ ନା, ଏଇଟା ଏକ ଉଷା ନାଲି ଚାଉଳ।
ଏକ ଉଷା ନାଲି ଚାଉଳ।
ହଁ।
ନାଲି ଚାଉଳ କିନ୍ତୁ ଖଣି ପକା।
ନାଇଁ।
ଖଣି ପକା ନୁହଁ।
ଘର ପଟେ ଆଜ୍ଞା ବାରିପଦା।
ଆଉ ତାହେଲେ ଠିକ ଅଛି।
ଖଣି ପକା ଆଜ୍ଞା ହଉଛି, ଖଣି ପକାଟା ଆପଣ ପାଇବେ ଓନ୍ଲି ବଲାଙ୍ଗୀର ସାଇଡ୍।
ନା।
ନାଇଁ ନାଇଁ, ଆମର ଏରସମା ପଟେ
ଆମର ଏଗୁଡ଼ା ହଉଛି ନୟାଗଡ଼ ଫୟାଗଡ଼ଠୁ ଆରମ୍ଭ କରି।
ତାହେଲେ ଏବେ ତାହେଲେ ହଉଥିବ।
ନା ନାଇଁ, ସିଏ
ଏବେ ନାଇଁ, ଆମେ ଛୋଟବେଳୁ ଦେଖିଛୁ ଏ ଚାଉଳ।
ଆଜ୍ଞା ଦେଖି ଆସୁଛୁ।
ନା ନା, ଏଟା କିନ୍ତୁ ପିଓରଲି
କିନ୍ତୁ ଇଏ ଭାତଟା ଗୋଟେ କଣ ନା ଆର ମିଠା ଅଂଶ।
ଏଇଟା ଖାଇବୁ ଶାନ୍ତନୁ, ଏଇଟା ପେଟ କେବେ ଖରାପ ହବନି।
ଏଇ ଜିନିଷ କିଛି ନାହିଁ।
ତାପରେ ଗୋଟେ ଲୋକ ଖୋଜନ୍ତି ମଟନ ସାଙ୍ଗେ ଅରୁଆ, ମଟନ ସାଙ୍ଗେ ଅରୁଆ ନୁହେଁ ଆଜ୍ଞା, ଏଇ ଉଷୁନା।
ମଟନ ସହିତ କେବେ ବି ଆପଣ
ଏଇ ଉଷୁନା ମାନେ ଏ ଯୋଉ ଧଳା ମାନେ ପଲିସ ନୁହେଁ।
ଉଷୁନାଟା ହଉଛି ପରଫେକ୍ଟ।
ନାଇଁ ନାଇଁ, ପଲିସ ଏଇ ଉଷୁନା ଦରକାର।
ପଲିସ ଆଇଟମ୍ ଖାଇଲେ ହିଁ ଖରାପ। ଯେତେ ଆପଣ ଖଦଖଦଳିଆ ଜିନିଷଟା ଖାଇବେ, ବହୁତ ବଢ଼ିଆ ଲାଗିବ ମଟନ ସହିତ।
ବହୁତ ଜ୍ଞାନ ଆମର ମାଷ୍ଟର ସେଫ୍ ଶାନ୍ତନୁ ଉପରେ। ଆଉ କିଛି ଚିପ୍ସ ଫିପ୍ସ ହେଇଛି?
ନା।
ଆସିଗଲା ମଟନ। ଆଳୁ ଫାଳୁ ଦେଇଛନ୍ତି?
ଆଜ୍ଞା।
ହଁ, ଚିପ୍ସ ହେଇନି? ଆଉ କ'ଣ ହେଇଛି?
ଆଉ କ'ଣ କିଛି ଚିପ୍ସ କାଲି ହବ।
ନାଇଁ, ଆଉ କିଛି ଇଏ ଆଇଟମ୍ କିଛି?
ନା।
ଭର୍ତ୍ତା ଫର୍ତ୍ତା କିଛି ନାହିଁ ଆଜି? ଏତିକି? ହଁ, ଠିକ୍ ଅଛି। ଟିକେ ପିଆଜ ଫିଆଜ ଦିଅନ୍ତୁ।
ପିଆଜ,
ପିଆଜ, ଲଙ୍କା, ଲେମ୍ବୁ। ନାଲି ଚାଉଳର ଉଷୁନା ଭାତ। ଏଇଟା ହେଉଛି ମେନ୍ ଜିନିଷ ଆଙ୍କର ଆମ୍ବୁଲ ରାଇ। ଆର ଟେଷ୍ଟ ଶାନ୍ତନୁ is equivalent two ଗରମା ଗରମ। ଆଳୁ ଭଜା, ସାଲାଡ଼ ଆଉ ପିଓର ବାରିପଦା ମଟନ୍। ଭାଇଙ୍କର ଆମ ଚ୍ୟାଲେଞ୍ଜ ହେଉଛି, ଯଦି ଏ ମଟନକୁ ନେଇ କୌଣସି ଲ୍ୟାବ୍ରେ କିଏ ଟେଷ୍ଟ କରିଦେଲା ଯେ ଏଇଟା ନକଲି ବୋଲି, ଭାଇଙ୍କର ତରଫରୁ 20,000 ଟଙ୍କା ହେଉଛି ପ୍ରାଇସ୍। ନା ଭାଇ, ସେୟା ତ? ଭାଇଙ୍କର ଆମର ଚ୍ୟାଲେଞ୍ଜ ହେଉଛି ସେୟା। ହୁଁ।
ପୁରା ମସ୍ତ ଲାଗୁଛି।
ଏଇଟା ଠେଲା।
ନା, ଠେଲା ବି ନୁହଁ ଇଏ।
ଠେଲା ନୁହେଁ, ଏଇଟା ଆକ୍ଚୁଆଲି ଗରମା ଗରମର ଏଇଟା, ଏ ଜିନିଷଟା।
ଏଇ ଚଟଣିଟା ଆପଣ ପାଇବେ ଓଡ଼ିଶାରେ ଦୁଇ ଜାଗାରେ, ଗୋଟେ ହେଲା ଗରମା ଗରମ,
ଆଉ ଗୋଟେ ଆପଣଙ୍କ ପାଖରେ।
ଏଟା ଗରମା ଗରମ ଓନର ମଣ୍ଟୁ ଭାଇ, ମୁଁ ତାକୁ ରିକ୍ୱେଷ୍ଟ କରିକି ଏ ରେସିପି ଆଣିଛି ଏବଂ ସେ ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ତୁ ଏଇଟା କାହା ସହିତ ସେୟାର କରିବୁ।
ମଣ୍ଟୁ
ଖାଇକି କୁହନ୍ତୁ କ'ଣ ପଡ଼ିଛି।
କେମିତି ଅଛି ଶାନ୍ତନୁ ମଟନଟା? ମାରେ ରହ, ମୁଁ ଭିଡ଼ିଓ ବନେଇ, ମୁଁ ଖାଇଛି ତ ବହୁତ ଥର। ଶାନ୍ତନୁ, ତୁ ମଟନଟା ଖା। ଆଉ ରିଏଲି ସେମାନେ ବାରିପଦାର ମାନେ ମଟନଟା ଟେଷ୍ଟ।
ନା, ମଟନ ଜବରଦସ୍ତ।
ମୋ ଜବରଦସ୍ତ ନାଇଁ? ହଁ, ଖାଇଲୁ।
ନା। ବଢ଼ିଆ।
ହୁଁ, ଭୁବନେଶ୍ୱରରେ କୌଣସି ଜାଗା ଦଉନଥିବେ, ମୋତେ ଡାଉଟ୍।
ବଢ଼ିଆ।
ହାଁ।
ବଢ଼ିଆ ନାହିଁ।
ପୁରା ଆମେ ଘରୋଇ ଜିନିଷରେ ଯୋଉ କରୁଛେ।
ମୁଁ ଦି ଭାଇକି ଧରିକି ଆସିଛି ରିଭ୍ୟୁ ଦେବା ପାଇଁ। ମୁଁ ତ ସବୁବେଳେ ଦିଏ, ମୋ ଭାଇମାନେ ଦେବେ। ହଁ, କହ।
ଘରୋଇ ଜିନିଷ, ଆମେ ଯୋଉ ଘରୋଇ ଜିନିଷ ଯୋଉ ମଟନଟା କରୁ, ପୁରା ସେମ୍। ମାନେ ବେଶୀ ମାନେ ଆ ଦେହରେ ମସଲା ମସଲି ବେଶୀ ନାହିଁ, ପୁରା ଯୋଉ ଅଛି ପୁରା କ୍ୱାଣ୍ଟିଟି ପୁରା ସେମ୍ ଅଛି। ବଢ଼ିଆ।
ମେନ୍ ଚାଉଳଟା ନା?
ଚାଉଳଟା ହିଁ ମୁଁ ମାନେ ଷ୍ଟାର୍ଟିଂ ଦେଖିଦେଲା ପରେ ମୋ ମନ ପୁରା
ବାପି, ମଟନ୍ କେମିତି? ହାଁ।
ଓ।
ଆମ୍ବିଏନ୍ସ ଟିକେ ଲାଗିବ ନା, ଟିକେ ଇଏ।
ନା।
ନନା ହୋଟେଲ ତ ଭଲ ଅଛି ନା?
ନନାଠୁ ଭଲ।
ନା ଅନ୍ତରୁ ବଟ୍ ଟେଷ୍ଟ କର।
ବହୁତ ବଢ଼ିଆ।
ହାଁ, ଲଗେଇଦେବା କଣ, ପଇସା ଦେଇଦେବା। ହୁଁ, ମଟନ୍ ରିଅଲ୍ ନାଇଁ ଭାଇ? ସାଲାଡ଼ ଫାଲାଡ଼ ହବନି? ହଁ, ସାଲାଡ଼ ଦେଇଛ ବା? ଆଚ୍ଛା।
ଆଉ କି ଦରକାର? ପୁରା ମାନେ ପରଫେକ୍ଟ ଅଛି, ମାନେ ପିସ୍ ଧରିଲା ବେଳକୁ ବି ବଢ଼ିଆ ଲାଗୁଛି।
ମସ୍ତ।
ହୁଁ, ମସ୍ତ ନା?
ପୁରା ବଢ଼ିଆ।
ମୁଁ ବାପି ଗୋଟେ ଥର କହିବି, ସବୁ ଜାଗାରେ ଖାଉଛୁ, ଗୋଟେ ଥର ଯିବା ଏଠିକି। କଣ ଆଳୁ ଦେଇନି ମତେ ନା ଦେଇଛି?
ଆଳୁକୁ ଚକଟି ଝୋଳ ଟିକେ ପକେଇ ଖାଇବାର ଯେଉଁ ମଜା, ବାରିପଦା ମଟନ୍ କେହି ଦେବେନି। ବୋତଲଟା ଆଳୁ।
ଠିକ୍ ଅଛି ଭାଇ, ଠିକ୍ ଅଛି ତ ମଟନ୍?
ବହୁତ ବଢ଼ିଆ।
ବଢ଼ିଆ।
ବହୁତ ବଢ଼ିଆ।
ମୁଁ ସେଦିନ ଏକା ଆସିଥିଲି, ଖାଇଗଲି। ମୁଁ ନାଇଁ, ଭାଇମାନଙ୍କୁ ଧରିକି ଆସିବା।
ଏସି ରହିବୁ, ଏଇଠୁ ପଳେଇବୁ।
ପଳେଇବେ? କୋଉଠି ଯିବେ?
ଜାଗା ଏଇଟା ଟିକେ ଇଣ୍ଟେରିୟର ହେଇଯାଉଛି।
ମୋର ଆସିଯାଉନି ସେପଟକୁ ଜାଗା ଆମେ ସବୁ।
କଲେଜ ଯିବି, ମାନେ କଲେଜ ଏରିଆ ହିଁ ରହିବି, ଟିକେ ପ୍ରାଇଭେଟ୍ ଜାଗା ଯିବି। ସେଠି ଇଣ୍ଟେରିୟର ରହୁଛି, ପାଉନାହାନ୍ତି ଠିକ୍। ପ୍ରଥମ ସରକାର ଥିଲା ନା, ଆରମ୍ଭ କଲା ଆଉ ଓନ୍ଲି କ୍ଲାଉଡ୍ କିଚେନ୍। ଆଇଁଷ ଲୋକମାନେ ପାଇନି ଗଲା ଗଭର୍ଣ୍ଣମେଣ୍ଟ ଜାଗା। ଇଲେକ୍ସନ୍ ସରିଗଲା, ଆଜି କାଉଣ୍ଟିଂ ସରିଗଲା, ମାସ ଭିତରେ ବୋଧେ ଆସିବ ନୋଟିସ୍ ସବୁ ବାହାରିବ। ସବୁ ଅନଫେୟାର କମ୍ପିଟିସନ୍।
ବଢ଼ିଆ ବନେଇଛନ୍ତି। ହଁ।
ଖଟାଟା ବଢ଼ିଆ ଲାଗୁଛି।
ଶାନ୍ତିରେ ଖାଇବୁ। ଝୋଳ ଆଳୁ ଟିକେ ଦିଅ। ଆଳୁ ଆଣ, ଆଳୁ ଟିକେ ଆଣ। ଆଉ ଇଏ ଖଟା ଟିକେ ଆଣିବ। ଏଇଟା କ'ଣ? ଏଇଟା ଆମ୍ବୁଲ। ହଁ। ହଁ।
ନା।
ନାଇଁ, ସେ ଚାଉଳର
ବାସ୍ନାରେ ଖାଇଦେବ।
ଚାଉଳର ଯେଉଁ କମ୍ବିନେସନଟା, ସେଇଟା ମସ୍ତ।
ନା, ଖଟା ଦିଅ। ଖଟାଟା ତ ମେନ୍। ଆଉ ରାଇସ୍ ଦିଅ।
ବାରିପଦା ଲୋକ ନା ଟିକେ।
ଖାଇବାରେ ଏତେ ମଜା ଲାଗିଲା, ଆଉ ଗୋଟେ ମଗା ହେଲା ମଟନ୍। ରାଇସ୍ ଫାଇସ୍ ହେଇକି ସମସ୍ତେ ଆଜି ପୁରା ସୁପର ମଜା ନେଇଛନ୍ତି ନା କ'ଣ ବାପି? ହଁ, ରିଏଲି ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଗୋଟେ ମସ୍ତ ବାଲା ଖାଇବା ପରେ ବାହାରିବା। ତାଙ୍କର ଏଠି ସେଲ୍ଫ ସର୍ଭିସ୍, ସେମାନେ ଯେଉଁଟା ଖାଇବେ ସେଇଟା ଆଣି ନିଜେ ପକେଇବେ। OD 11 Baripada kitchen. ପୁରା ଚୁଲିରେ ରୋଷେଇ ଭାଇଙ୍କର। ଆଉ ତ ଭାଇମାନେ, ଏଇଟା ହେଉଛି ରିଭ୍ୟୁ ଟାଇମ୍। ଆମେ ଖାଇଲୁ ତିନିଟା ମଟନ୍, ଆଉ ଗୋଟେ ମଟନ୍ ପଛରେ ମଗେଇଲୁ। ପାଖାପାଖି ଆମକୁ ଆସିଗଲା 870 ଟଙ୍କା। ଖାଇବା ନୋ ଡାଉଟ୍ ସବୁଠୁ ବଢ଼ିଆ, ବେଷ୍ଟ। ପ୍ରାଇସ୍ ଭାଇମାନେ ଯାହା କହିବା କଥା, ଟିକେ ହାଇ ଲାଗୁଛି, ଟିକେ, ବେଶୀ ନାହିଁ, ବଟ୍ ଖାଇବା ଅନୁଯାୟୀ ପ୍ରାଇସ୍ ଠିକ୍ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ତାଙ୍କର ପ୍ଲସ୍ ପଏଣ୍ଟ ହେଉଛି ଉଷୁନା ଭାତ, ରାଇଟ୍?
ହଁ।
ନାଲି ଉଷୁନା ଭାତ।
ନାଲି ଉଷୁନା ଭାତ।
ସେଇଟା ହେଉଛି ମେନ୍ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆମେ ଦବେଇ ଖାଇଲୁ। ଏତିକି ଭାତ ଆପଣ ନର୍ମାଲ ଭାତ ବା ଯେଉଁ ପଲିସ୍ଡ ଭାତ ଖାଇପାରିବେନି। ଆଉ ଆକୁ ଖାଇଲେ କ'ଣ ଦବେଇକି ଜଣା ବି ପଡ଼ୁନି ଯେ ଆମେ ଏତେ ଭାତ ଖାଇଛୁ।
ମଗେଇ ମଗେଇ ଚାରି ତିନି ଚାରି ଥର ଲେଖା ଖାଇଛୁ। ବଟ୍ ସବୁ ଜିନିଷ ବଢ଼ିଆ। ଆମ୍ବିଏନ୍ସ ଟିକେ, ପ୍ରାଇସ୍ ଟିକେ ଭାଇ ଦେଖିଦେଲେ ମାର୍କେଟରେ ପୁରା ଉଡ଼ିଲେ। ଆଉ ଚାଲନ୍ତୁ ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ନୂଆ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।